ଅଳ୍ପ ଦୂରରେ ପୁଣ୍ୟତୟା ମହାନଦୀ, ପାଖରେ ସୁଉଚ୍ଚ ପର୍ବତମାଳା, ଚତୁର୍ଦିଗରେ ଘେରି ରହିଛି ଘଞ୍ଚ ଜଙ୍ଗଲ। ପ୍ରକୃତି କୋଳରେ ଗାଁଟିଏ ନାରାୟଣ ପ୍ରସାଦ। ସହରୀ ଚାକଚକ୍ୟ ନାହିଁ କି ମିଛ ଆଭିଜାତ୍ୟର ବାହାସ୍ଫୋଟ ନାହିଁ। ଅଛି କେବଳ କର୍ମ, କର୍ମ ଆଉ କର୍ମମୟ ସରଳ ଗାଉଁଲି ଜୀବନ। ଧୂମପାନ ଓ ତମାଖୁ ସେବନ ଶରୀର ପାଇଁ କ୍ଷତିକାରକ, ଜୀବନ ବିପନ୍ନ କରିପାରେ। କିନ୍ତୁ ଏଇ ତମାଖୁ ବି ଜୀବନ ଜୀଇବାର ସାହାରା ହେଇପାରେ। ଏକଥା ଆପଣଙ୍କୁ ବିଶ୍ୱାସ ଲାଗୁନଥାଇପାରେ, କିନ୍ତୁ ଏଇଟା ହିଁ ବାସ୍ତବତା। ଆଜି ଜୀବନର କାନଭାସରେ ଧୂଆଁପତ୍ରକୁ ଆଶ୍ରା କରି ବଞ୍ଚୁଥିବା କିଛି ମଣିଷ, ସେମାନଙ୍କ ଜୀବନ ଓ ଜୀବିକା। ଆସନ୍ତୁ ସେଇଥିପାଇଁ ଯିବା ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକର ନାରାୟଣ ପ୍ରସାଦ ଗାଁକୁ। ଆସନ୍ତୁ ମୋ ସହିତ। ନାରାୟଣ ପ୍ରସାଦ 200 ବର୍ଷରୁ ଅଧିକ ଦିନର ଇତିହାସ ଏ ଗାଁର। ସୁଆଙ୍ଗ କଳାକାର ଏବେ ସମସ୍ତେ ବିଡ଼ି ଶ୍ରମିକ। ଚାଷବାସ ସାଙ୍ଗକୁ ସୁଆଙ୍ଗ ପରିବେଷଣ କରି ପେଟ ପୋଷୁଥିଲେ। ହେଲେ ସୁଆଙ୍ଗର ଆଦୃତି କମିଲା ପରେ ନୂଆ କାମଧନ୍ଦା ଖୋଜିବାକୁ ବାଧ୍ୟ ହେଲେ ଲୋକେ। ଯୋଗକୁ ମିଳିଗଲା ବିଡ଼ି ବଳିବାର କାମ। ଗଲା 40 ବର୍ଷ ହେଲା ବଦଳି ଯାଇଛି ଏମାନଙ୍କ ଜୀବିକାର ଧାରା। ଏବେ ଏମାନଙ୍କ ବୃତ୍ତିଗତ ପରିଚୟ ହେଲା ବିଡ଼ି ଶ୍ରମିକ। 40 ପରିବାର, 400ରୁ ଅଧିକ ଲୋକଙ୍କୁ ନେଇ ଏ ଗାଁ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ନାରାୟଣ ପ୍ରସାଦ ଗାଁରେ। ଏଇ ଘରଟି ହେଉଛି ବିଜୟ ଭାଇଙ୍କ ଘର। ବିଜୟ ଭାଇ ହେଉଛନ୍ତି ସେଇ ଶ୍ରମିକ ଯିଏକି ପ୍ରଥମ କରି ଏଇ ଗାଁରେ ବିଡ଼ି ତିଆରି କାମ ଆରମ୍ଭ କରିଥିଲେ। ଆସନ୍ତୁ ବିଜୟ ରାଉତଙ୍କ ସହିତ କଥା ହେବା। ବିଜୟ ନମସ୍କାର।
ଆଜ୍ଞା ନମସ୍କାର।
ଟିକେ କଥା ହେଇଥାନ୍ତେ।
ହଁ, ବସନ୍ତୁ।
ଆଚ୍ଛା ହଁ, ଗାଧେଇକି ଆସିଲେ ଏବେ?
ଆଜ୍ଞା।
ଓହୋ, ଇଏ କେତେ ନମ୍ବର?
ଆ ଏ ପୁଅ। 2।
ସାନ ନା କ'ଣ?
ହୁଁ। ରାକେଶ।
ରାକେଶ। ଆଚ୍ଛା ବିଜୟ ଭାଇ, ବିଡ଼ି କଥାଟା ମୁଁ ଶୁଣିଛି, କିଛି ଅଂଶରେ ଜାଣିଛି, ବହୁତ କଥା ମୁଁ ଜାଣିନି।
ଆଜ୍ଞା।
ଯେତେବେଳେ ଜାଣିଲି ଯେ ଆପଣ ଏମିତି ଜଣେ ଶ୍ରମିକ ବିଡ଼ି କାମ କରୁଛନ୍ତି, ମୋତେ ଟିକେ ବହୁତ ଇଚ୍ଛା ହେଲା ସବୁ କଥା ଜାଣିବା ପାଇଁ।
ହୁଁ। ଆଜ୍ଞା।
ମାନେ ଆପଣ ବିଡ଼ି କାମ କେବେଠୁ ଆରମ୍ଭ କଲେ?
25-30 ବର୍ଷ ହେବ।
25-30 ବର୍ଷ ହେବ।
ଆଜ୍ଞା।
ଆଚ୍ଛା, ବିଡ଼ି କାମ ଛଡ଼ା ଅନ୍ୟ କାମ ବହୁତ କାମ ଅଛି, ଆପଣ ଏ ବିଡ଼ି କାମ ହିଁ କାହିଁକି କଲେ?
ଏଗୁଡ଼ା ତ ସବୁ ଆଗରୁ ଏଇ ଯାଇକି ଶିଖିଥିଲି କରିକି ଯାଇଥିଲେ, ସେତେବେଳେ ମାନେ କାମ ଦାମ ତ କିଛି ବାଗସାଗ ନଥିଲା।
କେତେ ଯାଏଁ ପାଠ ପଢ଼ିଛନ୍ତି?
ଏ ସପ୍ତମ ପଢ଼ିଛି।
ଆଚ୍ଛା, ତାପରେ
ତାପରେ ତ ଗଲି ଇଏ ବିଡ଼ି କାମ ଶିଖିବାକୁ, ଆଉ ମାନେ ପଢ଼ାପଢ଼ି ନାହିଁ।
ପଢ଼ାପଢ଼ି ଇଚ୍ଛା ହେଲାନି? ଆଚ୍ଛା, କେଉଁଠି ପାଠ ପଢ଼ୁଥିଲେ?
ଏଇ କରଡ଼ାପଡ଼ାରେ। ଆଉ ଶିଖିବାକୁ ମୁଁ ଏଠି ରହିଲି ବର୍ଷେ ଦେଢ଼ ବର୍ଷ।
ଆଚ୍ଛା, କେତେ ଦିନ ଲାଗିଲା ଶିଖିବା ପାଇଁ? ଆଚ୍ଛା, ବର୍ଷେ ଦେଢ଼ ବର୍ଷ ପରେ ଆପଣ ପୁଣି ଗାଁକୁ ଫେରିଲେ।
ଆଜ୍ଞା।
ଗାଁକୁ ଫେରିକି ବିଡ଼ି କାମ ଆରମ୍ଭ କଲେ।
କଲି। ଆଜ୍ଞା।
ଆଚ୍ଛା, ସେତେବେଳେ କ'ଣ କମ୍ପାନୀ ସହିତ ଆପଣଙ୍କର ଥିଲା କଥାବାର୍ତ୍ତା ଥିଲା ଯେ ସେ ଆପଣଙ୍କ ଜିନିଷ ପଠେଇଲେ ନା କେମିତି କ'ଣ?
ହଁ, କମ୍ପାନୀ ନାଇଁ, କମ୍ପାନୀ ସହିତ ମନେକର ସେଠି ବନେଇଲୁ, କମ୍ପାନୀ ଶିଖିଲୁ ତ।
ହୁଁ ହୁଁ
ସେ କମ୍ପାନୀ ଯେମିତି ସରିଲା, ସେ ସେଠୁ କହିଲେ ଯେ ଆଉ ଇଏ କରିକି ତୋର ହେଇଗଲା, ତୁ ଇଏ କରିକି ନେଇକି ଯା ଗାଁରେ ତିଆରି କରିବୁ, ଆଉ ଏଠି ଆଉ କାହିଁକି ରହିବୁ।
ହୁଁ ଆଚ୍ଛା। ହୁଁ
ଯେହେତୁ କରି ଯେତେବେଳେ ଆସିଲୁ, ମୁଁ ଏଠୁ ଧରିକି ଜର୍ଦା ପତ୍ର ସବୁ ଧରିକି ଆସିଲି।
ହୁଁ
ଆସିବା ପରେ ଏଠୁ ମାନେ ଇଏ ତିଆରି କଲି ଗାଁରେ।
ଆଚ୍ଛା
ଗାଁରେ ଏଠୁ ଆସିଲି ଯେତେବେଳେ, ଗାଁରେ ଏଠୁ ମୁଁ ମାସେ 2 ମାସ କରିଛି। ଏଠୁ ପିଲା ଗୁଡ଼ିଏ କହିଲେ ଯେ ଭାଇ ଆମେ ଟିକେ ଶିଖିବୁ।
ଆଚ୍ଛା।
ସିଏ କହିଲା ମୁଁ ଟିକେ ଶିଖିବି।
ହୁଁ ହୁଁ ହୁଁ
ଏମିତି ହେଇକି ତାଙ୍କଠୁ ବସିଲୁ। ବସିବା ପରେ ଏଠୁ ଶିଖେଇଲି। ଶିଖେଇବା ପରେ ଏଠୁ ଆସ୍ତେ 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 ହେଇକି କାରିଗର ମାନେ ଟିକେ ବଢ଼ିଲେ ଆଉ କ'ଣ।
ହୁଁ ହୁଁ ଆଚ୍ଛା, ଆପଣଙ୍କ ପରିବାରରେ କିଏ କିଏ ମୋତେ କୁହନ୍ତୁ?
ପରିବାରରେ, ମୋ ପରିବାରରେ ଆମେ ହେଉଛୁ ତ ଜାଣିକି ପୁଅ 2ଟା, ଝିଅଟିଏ, ଆମେ 2 ପ୍ରାଣୀ 5 ଜଣ।
ହୁଁ ହୁଁ ଆପଣ ଏତେ ବର୍ଷ ହେଲା କାମ କଲେଣି,
ଆଜ୍ଞା।
ଏଇ ବିଡ଼ି କାମ କରୁଛନ୍ତି, ଧୂଆଁପତ୍ର, ଆପଣଙ୍କର ନିଜର କିଛି କ୍ଷତି ଘଟିଛି? ସ୍ୱାସ୍ଥ୍ୟ କଥା ପଚାରୁଛି।
ନାଇଁ, କ୍ଷତି ବୋଲେ କିଛି ନାହିଁ, ଟିକେ ହେଇଛି କ'ଣ ଏଇ ଗ୍ୟାଷ୍ଟ୍ରିକ୍ ଫାଷ୍ଟ୍ରିକ୍ କେତେବେଳେ କେମିତି ଏଇଗୁଡ଼ାକ ଟିକେ ହେଉଛି, ନହେଲେ ଆଉ କିଛି ମୋର ହେଇନି।
ଏଇ ଯେଉଁ ବିଡ଼ି ଏକାଠି କରାଯାଏ, କ'ଣ କଠା?
ଆଜ୍ଞା। କଠା।
କଠା କେତେଟା ରହେ ଗୋଟେ କଠା?
25 ଖଣ୍ଡ, 25 ଖଣ୍ଡରେ ଗୋଟେ କଠା।
ଆଚ୍ଛା, କମ୍ପାନୀ ଯେଉଁ ଆପଣଙ୍କଠାରୁ କଠା ନେଉଛନ୍ତି, ଦିନକୁ କେତେଟା ନିଅନ୍ତି?
ଆଜ୍ଞା। ଆରେ ଦିନକୁ ସେମିତି ନାହିଁ, ସେ ମାନେ ଆମକୁ ଦେଇଦେଲେ ବସ୍ତାଟେ ମନେକର ଜର୍ଦା ପତ୍ର ସବୁ ଆଡ଼ୁ ଯୋଗାଡ଼ କରିଦେଲେ, ସେ ବସ୍ତାଟା ଜର୍ଦା ମନେକର ହେବ ଲକ୍ଷେ ବିଡ଼ି, ସେଇଟା ହେଇ ସାରିଲା ପରେ ଆମେ ନେଇକି ଯାଉଛୁ।
କେତେ ଦିନ ଲାଗେ?
ଏରା ଚାରିଆଡ଼ୁ ମାନେ ଏକୁଟିଆ ତ କରିହେନି, ସବୁ ପିଲା ଲାଗିଲେ 8-10 ଦିନରେ ସରିବ।
କେତେ ପଇସା କେମିତି କ'ଣ ମିଳେ?
ଆରେ ପଇସା ବୋଲେ 1000 ବିଡ଼ି ବୋଳିଲେଲେ ସେ ହେଉଛି 70 ଟଙ୍କା ମାତ୍ର।
ମାତ୍ର?
ମାତ୍ର।
ମାନେ କେତେ ଦିନ ଲାଗେ?
ଲାଗେ 1000 ବିଡ଼ିଟା ଲାଗିବ ଗୋଟେ ଦିନ ଆଉ।
ମାନେ ଗୋଟେ ଦିନରେ ମଜୁରୀ ହେଉଛି ଆମର 70 ଟଙ୍କା।
70 ଟଙ୍କା।
ତମାଖୁ ସେବନ, ଧୂମପାନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
କ୍ଷତିକାରକ।
ତ ଆପଣଙ୍କୁ ବେଳେବେଳେ ମନ ପାପ ଛୁଇଁକି ମୁଁ ଯେଉଁ କାମଟା କରୁଛି, ଏ କାମ ଦ୍ୱାରା ସମାଜର କିଛି କ୍ଷତି ଘଟୁଛି, ଏମିତି କେବେ ଚିନ୍ତା ଆସିଛି?
ଚିନ୍ତା ବୋଲେ କିଛି ଏତେ ମୋର ଆସିନି। ମୁଁ ମୋର ଇଏ କରିକି ଚାଲୁଛି, ବିଡ଼ି କାମ ତ ଶିଖିଛୁ, ଇଏ କରିକି ଚାଲିଛି ଯାଉ, ଯେଉଁଦିନ ବନ୍ଦ ହେବ କି କ'ଣ ହେଉଛି କେଉଁଟା ହେଉଛି ଏଗୁଡ଼ାକ ଯାହା ତେଡ଼ା ହେଲେ ହେବା କଥା ହେବ।
ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳିଛି?
ନାଇଁ, ସରକାରଙ୍କ ତରଫରୁ ବୋଲେ ଆମେ ଯେତେବେଳେ କରିଥିଲୁ ଗୋଟେ କାର୍ଡ଼ଟେ ମାନେ ପାଇଥିଲୁ, ବିଡ଼ି କାର୍ଡ଼।
ବିଡ଼ି କାର୍ଡ଼, ଆଚ୍ଛା।
ହଁ, ସେଇଥିରେ 40,000 ଟଙ୍କାରେ ଗୋଟେ ପାଇଥିଲୁ ଘର, ହେତିକି, ଆଉ କିଛି ପାଇନୁ ସେଥିରେ। ପିଲାଙ୍କର ସାଧାରଣ ମାନେ ଷ୍ଟାଇପେଣ୍ଡ ଟଙ୍କା ମିଳିବ ବୋଲି ଅଧିକି ଜମା ଦେଉନା।
ଘୁଡ଼ୁକି ନାଚ ଆଗରୁ କରୁଥିଲେ?
ଆଜ୍ଞା।
ଏବେ କାହିଁ କରୁନାହାନ୍ତି?
ଏବେ ଆଉ ତ ବଡ଼ ହେଲୁଣି, ଆଉ କେଉଁ ନାଚ ଫାଚରେ ଲାଗୁଛି। ଘୁଡ଼ିକି ଛାଡ଼ିକି ତାପରେ ଦଣ୍ଡରେ ଗଲୁ। ଦଣ୍ଡରେ କରିକି ବସିବା ପରେ ମାନେ ଏବେ 3 ବର୍ଷ ହେଲା 4 ବର୍ଷ ହେଲା ନାଚ ମୁଁ ଜାଣିକି ଛାଡ଼ିଛି, ଏବେ ଦଣ୍ଡରେ ପଇତା ପକଉଛି।
ଛୋଟବେଳେ ଘୁଡ଼ୁକି ନାଚ କରୁଥିଲେ?
ଆଜ୍ଞା।
ଘରେ କିଛି କହନ୍ତିନି?
ଯାଇଥିଲି ପ୍ରାୟ ଘୁଡ଼ିକି ରାଗ ହବାରୁ ବିଡ଼ି ଶିଖି ପଳେଇଲି, ସେଥିପାଇଁ ରାଗ ହେଲେ।
କିଏ ଗୋଟେ ବଡ଼ ଲୋକ ହେଇଛନ୍ତି ବିଡ଼ି କାମ କରିକି?
ବଡ଼ ଲୋକ ବୋଲେ ଇଏ ବିଡ଼ିରୁ ବଡ଼ ଲୋକ ଆମେ ତ ସବୁ ମାନେ ବିଡ଼ି ଫିଡ଼ି ବନେଇକି କରିକି ଯେଉଁଟା କହିଲି 70 ଟଙ୍କାରେ କିଏ ବଡ଼ ଲୋକ ହେଇଥିଲା ଯେ ହେବ ସିନା ଗୋଟା ସେ କମ୍ପାନୀ ଫମ୍ପାନୀ ହେଇଥାନ୍ତୁ କି ବାହାରେ ମାନେ ବିକୁଥାନ୍ତୁ ବୋଲେ ଏ କରିକି ଯାଆନ୍ତା। ଆମେ ଏଇ ଜୀବିକାଟା ଶିଖିଛୁ ବୋଲି ଗୋଟେ କ'ଣ ବନ୍ଦ ହେଇକି ବସିବୁ ସେଇ ହିସାବରେ କରୁଛୁ।
ବିଜୟ ଭାଇ, ଆପଣଙ୍କ ସହିତ ତ କଥା ହେଲି, ମୁଁ ପରିବାର ଅନ୍ୟମାନଙ୍କ ସହିତ ମଧ୍ୟ କଥା ହେବା ପାଇଁ ଚାହୁଁଛି।
ହଁ, ଯିବା ଯିବା ବୋଲେ ଯିବା, ଆଉ କ'ଣ ମୁଁ ମନା କରୁଛି ଆପଣ?
ଆଉ ଚା ବି ପିଇବା ହେଲା।
ଆଜ୍ଞା, ଆସନ୍ତୁ।
ଆସନ୍ତୁ, ଚାଲନ୍ତୁ। କେନ୍ଦୁପତ୍ର, ଧୂଆଁପତ୍ର, ସୂତା ଆଉ ଗୋଟେ ଛୁରୀରେ ତିଆରି ହୁଏ ବିଡ଼ି। ସିଧାସଳଖ ଭାବରେ କହିବାକୁ ଗଲେ ଏଇ ଚାରୋଟି ଉପାଦାନ ହେଉଛି ଗୋଟେ ବିଡ଼ି ଶ୍ରମିକର ବଞ୍ଚିବାର ମାଧ୍ୟମ। ଦିନସାରାର ହାଡ଼ଭଙ୍ଗା ପରିଶ୍ରମ ପରେ ସରକାରଙ୍କ ସର୍ବନିମ୍ନ ମଜୁରୀକୁ ଉପହାସ କରି ଏମାନେ ପାଆନ୍ତି ମାତ୍ର 70 ଟଙ୍କା। ଆଜିକାଲିର ମହଙ୍ଗା ଯୁଗରେ ମାତ୍ର 70 ଟଙ୍କାରେ ପରିବାର କେମିତି ଚଳିବ, ସେଇ ଚିନ୍ତାରେ ସବୁବେଳେ ଏମାନେ ଘାରି ହୁଅନ୍ତି। ଆସନ୍ତୁ ବିଜୟ ଭାଇଙ୍କ ପରିବାର ଲୋକଙ୍କ ସହିତ କଥା ହେବା। ଆଚ୍ଛା ଭାଇ, ଆପଣ ନାଁଟା?
ସଞ୍ଜୟ କୁମାର ରାଉତ।
ଆପଣ କେତେ ନମ୍ବର ଭାଇ?
6 ନମ୍ବର।
6 ନମ୍ବର। ଆଚ୍ଛା, ବିଡ଼ି କାମ ତାଙ୍କଠୁ ଶିଖିଲେ, ଭାଇଙ୍କଠୁ ଶିଖିଲେ?
ଆଜ୍ଞା।
କେତେ ବର୍ଷ ହେଲାଣି କାମ କଲେଣି?
ମୁଁ 3-4 ବର୍ଷ ହେବ।
ତା ଆଗରୁ?
ତା ଆଗରୁ ଚାଷବାସ ଇଏ ଧନ୍ଦାରେ କଲେ।
ଆଚ୍ଛା, ବିଡ଼ି କାମ କରିବା ପାଇଁ ହଠାତ୍ କାହିଁ ମନ ବଳେଇଲେ?
ବିଡ଼ି କାମ କ'ଣ କି କିଛି ରୋଜଗାର ନାହିଁ, ଆଉ ଚାଷବାସ କଲେ ଯାହା ଘରୁ ଗଣ୍ଡେ ସିନା ଧାନ ଚାଉଳ ଗଣ୍ଡେ ଖାଇବାକୁ ହେଇଯାଉଛି, କିନ୍ତୁ ବିଡ଼ି କାମ କଲେ 2 ପଇସା ହେଲେ ତ ପୁଣି ଘର ଚଳିବ, ଆଉ ତେଲ ଲୁଣ ପତ୍ର, ପିଲା ସାଙ୍ଗ ଟିକେ ପାଠ ଫାଠ ପଢ଼ିବେ କି କ'ଣ କରିବେ, ଏଇ ଧନ୍ଦା କଲାବେଳକୁ ହେଉନି। ଆଉ ସରକାର ଯେଉଁ 70ଟା ଟଙ୍କା ଦେଉଛି କିଛି ଆମକୁ ପୋଷଉନି, ଖାଲି କିଛି ନଥିବାକୁ ଖାଲି ବିଡ଼ି କାମ ଯୋଡ଼େ କରିକି ଚଳିବା କଥା। ଆଉ କ'ଣ।
ଆଚ୍ଛା, ଆପଣ କ'ଣ ସବୁଦିନ 70 ଟଙ୍କା ପାଆନ୍ତି ନା ମାସ କେବେ କେବେ କମିଯାଏ?
କେବେ କମିଯାଏ, ଘରର ପୁଣି ସୁବିଧା ଅସୁବିଧା ଅଛି, ଘରର ଭଲ ମନ୍ଦ କି କୁଆଡ଼େ ଯାଇଥିବ ଅସୁବିଧା ସୁବିଧା ହେଲା, ହଁ ସେଦିନ ବି ବନ୍ଦ ପଇସା।
ଆଚ୍ଛା, ଆପଣ 3-4 ବର୍ଷ ହେଲା କାମ କରୁଛନ୍ତି, ଆପଣଙ୍କ ଦେହ କେବେ ଖରାପ ହେଇଛି?
ଖରାପ ହେଲେ ବି ଏଇଟା ଆମର ତ ଜୀବିକା, ଆଉ ଜୀବିକା ହେଲେ ଖରାପ ହେଲେ କେମିତି ଔଷଧ ପତ୍ର ଖାଉ କଲେ ବି ଏଇଥିରେ ଆମେ ଚଳୁଛୁ ବା।
ତ ଗୋଟେ ଆପଣ ଯଦି ଲେବର ହେଉଛନ୍ତି, ଶ୍ରମିକ, ଘର ତିଆରି କାମରେ ଆପଣ ସାହାଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଟଙ୍କା ମିଳିବ। ଆପଣ ସେଇଟା କେବେ ହେବା ପାଇଁ ଚେଷ୍ଟା କରିନାହାନ୍ତି?
ନାଇଁ।
ଆପଣ ଅଧିକ ଟଙ୍କା ପାଇବେ କିନ୍ତୁ।
ଲେବର ହେଇଥିଲେ ଅଧିକ ଟଙ୍କା ପାଇନି।
କିନ୍ତୁ ସେଇଟା ହେବା ପାଇଁ ଆପଣ ଚେଷ୍ଟା କରିନାହାନ୍ତି?
କିନ୍ତୁ ବିଡ଼ି ଏଇଟାକୁ ଛାଡ଼ିକି ତ କୁଆଡ଼େ ଯାଇ ହେଉନି, ବିଡ଼ିଟା ହେଉଛି ମୁଖ୍ୟ।
ଏଇଟା ହେଉଛି ମୁଖ୍ୟ ଆକର୍ଷଣ ନା, ମାନେ ଯାହା କଲେ ବି ବିଡ଼ି।
ବିଡ଼ି ଯେଉଁ କାମ କରିକି ଆସିଲେ ବି ବିଡ଼ି କୁଲାଟା ଧରିଲେ।
ମାନେ ଶୟନେ ସପନେ ସବୁବେଳେ ବିଡ଼ି ନା?
ଆଜ୍ଞା।
କେତେ ଦିନ ଲାଗିଲା ଶିଖିବା ପାଇଁ?
ଲାଗିଲା ହେଲେ ଆମର ଭାଇ ଆମର ହେଉଛି ମୁଖ୍ୟ ବିଡ଼ି କାରିଗର ଯିଏ, ସିଏ ତାଙ୍କ ପାଖରେ ଶିଖିଲା ବେଳକୁ ଆମର ଏଇ ତଥାପି ଆମକୁ 2 ମାସ ଖଣ୍ଡେ ଲାଗିଗଲା, 2-3 ମାସ ଖଣ୍ଡେ।
ହୁଁ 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 ଶିଖିଲା ବେଳକୁ ବାଡ଼େଇ ନାହାନ୍ତି?
ହଁ, ମାଡ଼ ଖାଇଛି, ମାଡ଼ ଖାଇଛି। ଆଉ ତ ବିଡ଼ିର କ'ଣ ଗୋଟେ ଜିନିଷ ହେଲେ ହେଉଛି ବିଡ଼ି ସୂତା ପକା ଅଛି, ତାର ଏଇଠି ମୋଚେଇ ଅଛି, ସୂତା ବନ୍ଧା, ତାର ଲାଖୁଣି, ସବୁଥିରେ ଗୋଟେ ସାଇଜରେ ନହେଲେ ବିଡ଼ିଟା ତିଆରି ହେବନି।
ହଁ ହଁ, ଆଚ୍ଛା, ପୁରା ପରଫେକ୍ଟ ହେବାର ଅଛି ନା, ନହେଲେ।
ପରଫେକ୍ଟ ହେବାର ଅଛି। ଆଉ ଯଦି କମ୍ପାନୀ ପାଖକୁ ନେବ ବୋଲେ ସିଏ କହିବ ଏଇଟା ସୂତା ବାଗ ପଡ଼ିନି କି ଏଇଟା ଲକ୍ଷୀ ବାଗ ପଡ଼ିନି, ଏଇଠି ମୋଚେଇ 5ଟା ହେଇନି, ସେ ବିଡ଼ିଟା ଫେରାଇ ଦେଉଛି।
ହୁଁ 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 ଏମାନେ ଜାଣିଛନ୍ତି ମାତ୍ର 70 ଟଙ୍କାରେ ନିଜ ପରିବାରର ଗୁଜୁରାଣ ମେଣ୍ଟେଇବା ଅସମ୍ଭବ। ଯେହେତୁ ବଞ୍ଚିବାର ଅନ୍ୟ କୌଣସି ମାଧ୍ୟମ ଜାଣିନାହାନ୍ତି ଅଥବା ଅନ୍ୟ କିଛି କାମ କରିବା ପାଇଁ ମୂଳଧନ ନାହିଁ, ତେଣୁ ପରମ୍ପରା କହି ବିଡ଼ି ତିଆରିକୁ ନିଜର ଜୀବିକା ଭାବରେ ଗ୍ରହଣ କରିଛନ୍ତି। ବହୁ କଷ୍ଟ ସହି ବିଡ଼ି ତିଆରି କରୁଛନ୍ତି, କିନ୍ତୁ ନିଜର ଭବିଷ୍ୟତ ତିଆରି କରିପାରୁନାହାନ୍ତି। ମୁଁ ଟିକେ ଗାଁରେ ବୁଲେ। ଆଚ୍ଛା, କାମ କରନ୍ତୁ। ଆଶା ବୈତରଣୀ ନଈ ବୋଲି କୁହାଯାଏ। ଯଦି ଆଶା ଓ ସ୍ୱପ୍ନକୁ ମଣିଷ ଜୀବନରୁ ବାହାର କରିଦିଆଯାଏ, ତାହେଲେ ଖାଲି ହତାଶା, ହତାଶାର ମରୁଭୂମିରେ ମଣିଷ ଜୀବନ ଛଟପଟ ହେବ। ସେ କୋଟିପତି ହେଉ କି କାଙ୍ଗାଳ, ଟିକେ ସ୍ୱପ୍ନ ଟିକେ ଆଶା ଜୀବନକୁ ରଙ୍ଗୀନ କରିଦିଏ ଆଉ ଜୀବନ ଜିଇଁବା ପାଇଁ ନୂଆ ନୂଆ ରାସ୍ତା ଖୋଲିଦିଏ। ଠିକ୍ ଯେମିତି ନାରାୟଣ ପ୍ରସାଦ ଗାଁର ବିଡ଼ି ଶ୍ରମିକଙ୍କ ପରିବାର। ଇଏ ଘର କାମ କେତେବେଳେ କରୁଛନ୍ତି, ବିଡ଼ି କାମ କେତେବେଳେ କରୁଛନ୍ତି?
ସକାଳୁ ଘର କାମ ସାରିକି ଟାଇମ୍ ଦେଖିଲେ ମୁଁ ଗୋଟେ ସୁବିଧା ହେଲେ ପତ୍ର କାଟିଲେ କାରିଗର ମାନେ ବନେଇବେ ବୋଲି ଲାଗି। ଆଉ
ଆଚ୍ଛା, କେତେ ବର୍ଷ ହେଲାଣି କାମ କଲେଣି?
ଏ କାମ ଆମେ କିଛି ନହେଲେ 15-16 ବର୍ଷ ହେଇଥିଲା ଆମେ ଏରା ଶିଖିଲୁଣୁ।
କ'ଣ କଷ୍ଟ କଥାଟି କ'ଣ ଲାଗେ?
କଷ୍ଟ କ'ଣ, ସବୁ କାମ କରିକି କାମଟା କଲାବେଳକୁ ଟିକେ କଷ୍ଟ ଲାଗେ। ଆଉ ସକାଳୁ 4ଟାରୁ
ସକାଳୁ କେତେବେଳେ ଉଠନ୍ତି? ପାହାନ୍ତିଆ 4ରୁ କାମ ଆରମ୍ଭ ହେଇଯାଏ, ପୁଣି ସରେ କେତେବେଳେ?
8ଟା 9ଟା ବେଳକୁ ସରିଲେ ରୋଷେଇବାସ ହେବ। ରୋଷେଇବାସ ପରେ 10ଟା 11ଟା ବେଳକୁ ଗୋଟେ ପତ୍ର କାଟିବୁ।
ଆଚ୍ଛା, ପୁଣି ଦ୍ୱିପହର ଖାଇବା।
ପୁଣି ପତ୍ର, ହଁ, ଖାଇବା ପିଇବା, ପିଲା ଛୁଆ, ଘର ଜଞ୍ଜାଳ ସବୁ ସାରିକି ଯାଇ କାମ କରୁ। ଆଉ
ଆପଣ ସମସ୍ତେ ଭାଉଜମାନେ ବସୁଛନ୍ତି, ଭାଇମାନଙ୍କ ସହିତ କଥା ହେଉଥିଲି ମୁଁ, କିନ୍ତୁ ଜାଣିପାରିଲି ଯେ ସଞ୍ଚୟ କିଛି ନାହିଁ।
ନାଇଁ,
କାହିଁ ଆପଣଙ୍କର ତ ଗୃହିଣୀ, ଭଲ ଗୃହିଣୀ ଜଣେ, ସଞ୍ଚୟ କରିବା ପାଇଁ କହୁନାହାନ୍ତି କିଛି ପଇସା?
ଗୃହିଣୀ ହେଲେ କ'ଣ ହେବ, ଆମର ରୋଜଗାର ନାହିଁ। ରୋଜଗାର ଥିଲେ ପଇସା ବଞ୍ଚେଇ ପାରନ୍ତୁ। ଆମର ରୋଜଗାର ବୋଲି କିଛି ନାହିଁ। ଚାଷବାସରୁ ଡାଲି ଚାଉଳ ଟିକେ ହେଉଛି, ରୋଷେଇବାସ କରିକି ଖାଉଛୁ।
ଆପଣ କେତେ ବର୍ଷ କଲେଣି?
14-15 ବର୍ଷ।
ଆପଣ ବି ବାହାଘର ପୂର୍ବରୁ କାମ ଜାଣିଥିଲେ?
ହଁ, ପାଠ ପଢ଼ା ସମୟରେ ଜାଣିଥିଲି।
ପାଠ ପଢ଼ା ସମୟରେ କୋଉ ଯାଏଁ ପାଠ ପଢ଼ିଛନ୍ତି?
ନବମ।
ନବମ ଶ୍ରେଣୀ। ଆଗକୁ ପଢ଼ିଲେନି?
ବିଡ଼ି କାମ ଶିଖିଥିଲି ତ ବନେଇ ପାଇଲୁନି, ବାହାଘର ହେଇଗଲା।
ପିଲାମାନଙ୍କୁ ପାଠ ପଢ଼ଉଛନ୍ତି,
ହଁ,
କ'ଣ ଚାହୁଁଛନ୍ତି ସେମାନେ, କ'ଣ ହେବେ ବଡ଼ ହେଲେ?
ସେମିତି ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କ ଭାଗ୍ୟରେ ଯାହା ଥିବ ସେମିତି ହେବେ। ଆମର ତ ପଇସା ବଳ ନାହିଁ ବେଶୀ ପଢ଼ିପାରିବେ।
ଆପଣ ବି ଚାହିଁବେ କି ସେମାନେ ବି ବିଡ଼ି ଶ୍ରମିକ ହୁଅନ୍ତୁ ବୋଲି
ନାଇଁ, ସେମାନେ ଆମେ ଏମିତି ହେଲୁ ବୋଲି ତାଙ୍କ ଜୀବନ କାହିଁକି ଏମିତି କରିବା? ସେମାନେ ଉଞ୍ଚ ସ୍ଥାନକୁ ଯିବେ ବୋଲି ଆମେ ଭାବୁଛୁ।
ଆଶା କରୁଛନ୍ତି? ବିଜୟ ଭାଇଙ୍କ ମନ କଥା ଆପଣ ଜାଣିଲେ, ଏବେ ଶରତ ଭାଇଙ୍କ ମନ କଥା ଜାଣିବା। ଶରତ ପ୍ରଧାନ, ଯାହାଙ୍କୁ ଗାଁରେ ମାଟିଆ ଭାଇ କହନ୍ତି, ଆଉ ସେ ବହୁତ ଦିନ ହେଲା ବିଡ଼ି କାମ କରୁଛନ୍ତି। ଆଚ୍ଛା ମାଟିଆ ଭାଇ, କେତେ ବର୍ଷ ହେଲାଣି ଏ କାମ କରୁଛନ୍ତି?
ଆଜ୍ଞା। ମୁଁ ଆଜ୍ଞା 10-15 ବର୍ଷ ହେଲା ବିଡ଼ି କାମ କରିବି।
ଆଚ୍ଛା, ଅନ୍ୟ କିଛି କାମ କରିବା ପାଇଁ କେବେ ଚେଷ୍ଟା କରିନାହାନ୍ତି?
ମୋ ଦ୍ୱାରା ଅନ୍ୟ କାମ କିଛି ହୁଏନି ଆଜ୍ଞା।
କିଛି ହୁଏନି?
ନାଇଁ ଆଜ୍ଞା।
ଆଚ୍ଛା, କେଉଁଠି ଶିଖିଲେ ବିଡ଼ି କାମ?
ହଁ, ଆମ ଏ ଗାଁରେ ବଡ଼ ଭାଇମାନଙ୍କଠୁ ଶିଖିଲି।
କେତେ ଦିନ ଲାଗିଲା ଆପଣଙ୍କୁ କାମ ଶିଖିବା ପାଇଁ?
ମୋତେ 6 ମାସ ଲାଗିଲା ଆଜ୍ଞା।
6 ମାସ ଲାଗିଲା।
ଆଜ୍ଞା।
ଆଚ୍ଛା, ଆପଣଙ୍କ ପରିବାରରେ କେତେ ଜଣ ଅଛନ୍ତି?
ଆମ ପରିବାରରେ 8-10 ଜଣ ପରିବାର।
8-10 ଜଣ ପରିବାର ପାଇଁ ଯେତିକି ଖର୍ଚ୍ଚ ଦରକାର, କେବଳ ଏ ବିଡ଼ି କାମ କରିକି ହେଇଯାଉଛି?
ଆଜ୍ଞା। ନାଇଁ, ସର୍ଟ ମାରୁଛି ଆଜ୍ଞା, ହେଲେ ବି ବାଧ୍ୟ ହେଉଛି ବିଡ଼ି ତିଆରି କରିବା ପାଇଁ। ଆଉ
ଆପଣ ଦିନକୁ କେତେ ବିଡ଼ି ବାନ୍ଧନ୍ତି?
ମୁଁ 1200 1400 ବିଡ଼ି ବାନ୍ଧେ ଆଜ୍ଞା।
କେତେ ହେଇଯାଏ ଦିନକୁ?
ହେ 120-30 ଟଙ୍କା ହୁଏ।
ସେତିକିରେ ହେଇଯାଏ?
ହଁ, ଏମିତି ଚଳିଯାଆନ୍ତି ଆମେ। ଆଉ
ଆପଣମାନଙ୍କର କ'ଣ ଅସୁବିଧା ହେଲେ କାମ ବନ୍ଦ ହେଇଯାଏ?
ବହୁତ ବାର ଯଦି ବର୍ଷାଟା ଲାଗି ରହିଲା ତାହେଲେ ଏଇ ବିଡ଼ି ବୋଳା ବନ୍ଦ ରହେ, ଆଉ ବିଡ଼ି ବନା ହେଇପାରିବନି।
ହେଇପାରିବନି?
ନାଇଁ ଆଜ୍ଞା।
କାହିଁକି?
ଏ ତମାଖୁ ଫମାଖୁ ସବୁ ଓଦା ହେଇଯିବ।
ଆଚ୍ଛା।
ତାପରେ ଏଇ ବିଡ଼ି ଗୁଡ଼ାକ ବୋଳିକି ଥୋଇଦେଲେ ଏଇଗୁଡ଼ାକ ସବୁ ଗମିଯିବ।
ଆଚ୍ଛା।
ପୁରା ସେଣ୍ଟ ଆସିଯିବ।
ଓହୋ।
ସେ ଯୋଗୁରୁ ବର୍ଷା ଦିନେ ଏଇ ବିଡ଼ି କାମ ବନ୍ଦ ରହେ।
ବର୍ଷା ଦିନେ ବିଡ଼ି କାମ ବନ୍ଦ?
ଆଜ୍ଞା।
ତ ସେଇ ମାସମାନଙ୍କର କେମିତି ଘର ଚଳେ?
ଏମିତି ଧାନ ଚାଉଳ ବିକ୍ରି କରିକି ଯାହା ଚଳୁ ଆଉ।
ଆଚ୍ଛା, ଆପଣଙ୍କ ଗାଁରେ ପାଖାପାଖି 40 ପରିବାର।
ଆଜ୍ଞା।
ମୁଁ ଯାହା ଆପଣଙ୍କ ଗାଁକୁ ଆସି ଅନୁଭବ କଲି ଯେ ଯଦି କାହାର ବି କିଛି ଅସୁବିଧା ରହିଛି, ତାହେଲେ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ପରସ୍ପର ସହଭାଗିତାରେ ଆପଣମାନେ ପରସ୍ପରର ବୋଝକୁ ଉଠେଇ ନେଉଛନ୍ତି।
ଆଜ୍ଞା। ଆଜ୍ଞା।
ସେଥିପାଇଁ ଟିକେ ହାଲକା ହେଇଯାଉଛନ୍ତି।
ଆଜ୍ଞା।
ନା କ'ଣ?
ଆଜ୍ଞା।
ଆଉ ଭାରି ଭଲ ବି ଲାଗିଲା ଯେ ଗାଁରେ ସମସ୍ତ ପରସ୍ପର ପାଇଁ ବହୁତ ଭଲ ପାଇବା ଅଛି, ସ୍ନେହ ଅଛି।
ଆଜ୍ଞା।
ତ ଯେହେତୁ ଆପଣଙ୍କର ବୋଝଟା ହାଲକା ହେଇଯାଉଛି ପରସ୍ପର ସହଭାଗିତାରେ, ସେଥିପାଇଁ ଆପଣମାନେ ଅନ୍ୟ କିଛି କି ଅଧିକ ରୋଜଗାର କରିବା ପାଇଁ ଚେଷ୍ଟା କରୁନାହାନ୍ତି ବୋଧେ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ହଁ।
ଆଜ୍ଞା।
କଥାଟା ସତ ନା ନାହିଁ?
ସତ ଆଜ୍ଞା।
ମୋତେ ଲାଗୁଛି ଆପଣ କେତେ ପୁଅ ଝିଅ?
ମୋରି ଗୋଟିଏ ପୁଅ ଆଜ୍ଞା।
ସେ ବି କ'ଣ ବିଡ଼ି କାମ କରିବେ?
ସିଏ ତ ଆଜ୍ଞା ଏବେ ଛୋଟ ପୁଅଟିଏ, 4 ବର୍ଷର ପୁଅଟିଏ। ଆଗକୁ ଦେଖ ସେ କ'ଣ କରୁଛି ଜଣା ପଡ଼ୁଛି, ପରେ ଜଣା ପଡ଼ିବ।
ଯଦି ପାଠ ନ ପଢ଼ିବେ ତ ବିଡ଼ି କାମ କରିବେ?
ଆଜ୍ଞା।
ମାନେ ଯିଏ ପାଠ ପଢ଼ିଲେ ବି ବିଡ଼ି କାମ, ନ ପଢ଼ିଲେ ବିଡ଼ି କାମ।
ଆଜ୍ଞା। ଆଜ୍ଞା।
ମାନେ ବିଡ଼ି କାମ କରିବାଟା ଥୟ।
ନିଶ୍ଚିତ, ଯାହା ବାପା ଯେଉଁ ଜୀବିକା କରେ ତା ପୁଅ ବି ସେ ସେଇ ଜୀବିକା କରେ।
ବିଡ଼ିର ଥାକ ମୁଁ ଆଜି ଦେଖିପାରୁନି, ବସ୍ତା ଦେଖିପାରୁନି।
ବିଡ଼ି ବସ୍ତା ଗୁଡ଼ାକ ଆଜ୍ଞା ଏବେ 2 ଦିନ ତଳେ ମାଲିକ ପାଖକୁ ସବୁ ପଳେଇ ଯାଇଛି, 8-10 ବସ୍ତା ବିଡ଼ି।
ଆଚ୍ଛା।
ସବୁ ବିଡ଼ି ଗୁଡ଼ା ପଳେଇ ଯାଇଛି, ବସ୍ତା ବିଡ଼ି। ଆଉ ବିଡ଼ି ପାଖରେ କିଛି ନାହିଁ ତ, ଯାହା ଏଇ ବିଡ଼ି ତିଆରି ହେଇଛି କୁଲାରେ ଅଛି ଏଠି ଆଉ।
ଆଚ୍ଛା, କେତେ ଦିନ ପରେ ପଇସା ମିଳେ?
ପଇସା 10 ଦିନକେ 8 ଦିନକେ ପଇସା ମିଳିଯାଏ। ଯାହା ବି ହେଲେ ବି ମୁଁ ଏଇ ବିଡ଼ି ବନେଇକି ମୋ ଜୀବନରେ ସୁଖମୟ ଅଛି। ମୁଁ ରାତିରେ ଆରାମରେ ଶାନ୍ତିରେ ବି ଶୋଇପାରୁଛି।
ଆଚ୍ଛା, କେତେ ସମୟ କାମ କରୁଛନ୍ତି?
ମୁଁ କଣ୍ଟିନ୍ୟୁ 7 ଘଣ୍ଟା ବିଡ଼ି ତିଆରି କରେ।
7 ଘଣ୍ଟା?
ଆଜ୍ଞା।
କେବଳ ଏଇ କାମ ଆପଣ କରନ୍ତିନି, ମା ଭଉଣୀ ଭାଉଜ ସମସ୍ତେ ସାହାଯ୍ୟ କରନ୍ତି ନା?
ସମସ୍ତେ ସାହାଯ୍ୟ କରନ୍ତି। କିଏ ପତ୍ର 2ଟା କାଟିଦେବ, କିଏ ଟିକେ ସୂତା ଗୁରେଇ ଦେଲା, ଏଇ କାମ ଗୁଡ଼ା ଟିକେ ସାହାଯ୍ୟ କରନ୍ତି। ଆଉ କେବଳ ମୋ ଧନ୍ଦା ହେଲା ମୁଁ ବସିକି ବିଡ଼ି ତିଆରି କରେ।
କେବେ କେବେ ଏ ମଣିଷମାନେ ନିଜ ନିଜର ପାରମ୍ପରିକ ବୃତ୍ତି କୁହନ୍ତୁ କି କଳା, ତାକୁ ମନେ ପକାନ୍ତି, ଗାଁ ଦାଣ୍ଡରେ ପରିବେଷଣ କରନ୍ତି ସୁଆଙ୍ଗ।
ସବର ହସି କାହିଁ ଯାଇଥିଲୁ
ମଗନ କେସି ସବରିଲ ନବନା କରିଲ ମତେ ହଠାତ ହସି ହସି।
କହଇ ସବରୀ ବାଣ୍ଟପଣା ତୋର ଅଟଇ ଭାରି।
ସବରରେ ନବନାଗରରେ ଗଳାରେ ମୋହରି।
ଆଲୋ ତୁ ବସୁମତରୀ ବଜାରୁଣି।
ଆରେ ବାଡ଼ଉଛୁ କଣ?
ଆଲୋ ତ ବଡ ଭଉଣୀ କି ବର ନ ମିଳିଲା, ପଠାଣ ନେଲା ତ ନାନୀ କି ଆଲୋ ଜପେଟି ନାକି, ଲୋ ଜପେଟି ନାକି କାଳି।
କାନି ତୁଇ ଡେଲି ଆକିଲ ଲୋ। ହଇରେ ସାଇ ସାଇ ରେ ବୁଲି ପନିତି ଖାଏ ବୁଲି ରେ ସାଇ।
ଆଲୋ ଚଣ୍ଡାଳି ଦେଲୁ କେତେ ଗାଳି ପାଇଲୁ କାହା ଭାଇ ସଳାଇଆର ମୋହର ଦାଣ୍ଡେ ନୁହେଁ
ଲୋକ ହସାଲ ତୋର ସାନ ଭଉଣୀ ହଇଲ ତୋର ସାନ ଭଉଣୀ
ତାର ବୁଲି ପର ବଜାରୁଣି।
ଶୁଣିଲ ତୋର।
ସରକାର ଏମାନଙ୍କୁ କାର୍ଡ଼ ଦେଇ ଶ୍ରମିକର ମାନ୍ୟତା ଦେଇଛନ୍ତି, ହେଲେ ଦେଇପାରିନାହାନ୍ତି ନିଜେ ନିର୍ଦ୍ଧାରିତ କରିଥିବା ସର୍ବନିମ୍ନ ମଜୁରୀ। ବିଭିନ୍ନ କମ୍ପାନୀମାନେ କଞ୍ଚାମାଲ ଦେଇ ଏମାନଙ୍କଠାରୁ ବିଡ଼ି ନେଇ ନିଜେ ବିକ୍ରି କରି ଲାଭବାନ ହେଉଛନ୍ତି। ହେଲେ ବିଡ଼ି ଶ୍ରମିକମାନଙ୍କ ପାଇଁ ସରକାରଙ୍କର କୌଣସି ନିର୍ଦ୍ଦିଷ୍ଟ ଯୋଜନା ନଥିବାରୁ ଏମାନଙ୍କ ଭବିଷ୍ୟତ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ମନୋରଞ୍ଜନ ହେଇଯାଏ ମୁହୂର୍ତ୍ତେ ପାଇଁ, ହେଲେ ମନେ ରହିଯାଏ ଦୀର୍ଘଦିନ ଯାଏଁ। ଗୋଟିଏ ସୂତାରେ ବାନ୍ଧେ ଗୋଟିଏ ଲୋକଙ୍କୁ, ଠିକ୍ ବିଡ଼ି କଠାଟିଏ ଭଳି, ପରସ୍ପର ସହିତ ସମ୍ପୃକ୍ତ, ପରସ୍ପରଠୁ ଅଭିନ୍ନ। ଆପଣଙ୍କ ପୁଅମାନେ ବିଡ଼ି କାମ କରୁଛନ୍ତି?
ହଁ।
ଆପଣ କେବେ ବି ବିଡ଼ି କାମ କରିନାହାନ୍ତି? କ'ଣ କରୁଥିଲେ ଆପଣ?
ମୂଲ ଲାଗୁଥିଲୁ, ଚାଷବାସ କରିକି ଚଳୁଥିଲୁ, ଆଉ କ'ଣ କରିବୁ।
ଆଚ୍ଛା, ଆପଣଙ୍କ ପୁଅମାନେ ମୂଲ ଲାଗୁନାହାନ୍ତି?
ହଁ, ଲାଗୁଛନ୍ତି।
ଲାଗୁଛନ୍ତି? ବିଡ଼ି କାମ କିନ୍ତୁ ବେଶୀ କରୁଛନ୍ତି?
ବିଡ଼ି କାମ ଯେତେବେଳେ ଟିକେ ପଡ଼ିଆ ହେଉଛନ୍ତି କରୁଛନ୍ତି, ଯେତେବେଳେ ମୂଲ ଟିକେ ଅଧିକା ହେଉଛି ବାହାରକୁ ଯାଉଛନ୍ତି ମୂଲ।
କୋଉଟା କଷ୍ଟ, ବିଡ଼ି କାମ କରିବା କଷ୍ଟ ନା ମୂଲ ଲାଗିବା କଷ୍ଟ?
ମୂଲଟା କଷ୍ଟ।
ମୂଲଟା କଷ୍ଟ ନା? ଜୀବନ ଜୀଇଁବାର ରାସ୍ତା ସବୁ ଭିନ୍ନ ଭିନ୍ନ, ହେଲେ ଲକ୍ଷ୍ୟ କିନ୍ତୁ ଗୋଟିଏ, ଜୀବନ ଭଳି ଜୀବନଟି ଜୀଇଁବା। ଅଭାବ ନଥିବ, ସବୁ ସାଧନ ଥିବ। ସବୁଠୁ ବଡ଼ କଥା ହେଲା ଆତ୍ମତୃପ୍ତିରେ ଦିନଟିଏ ସରୁଥିବ। ଏମାନଙ୍କର ଅଭାବ ତ ଦୂର ହୁଏନି, କିନ୍ତୁ ସାଧନ ଅପହଞ୍ଚ, ହେଲେ ଆତ୍ମତୃପ୍ତି କିନ୍ତୁ ହାତ ମୁଠାରେ। ନିଜ ପରିସର ଭିତରେ ଛୋଟ ଛୋଟ ସଫଳତାକୁ ନେଇ ଏମାନେ ଖୁସି। କର୍ମମୟ ଜୀବନ, ଅଳ୍ପରେ ଖୁସି ହେବାର ଅଭ୍ୟାସ।